ऐक ना भाई, ऐक ना, ऐक ना, अरे ऐक रे बाबा।
ଆଇଫୋନ୍ର ଜିଦ୍ ନେଇଗଲା ୩ ଜୀବନ। ଆଇଫୋନ୍ ପାଇଁ ଗୋଟିଏ ପରିବାର ୩ ଜୀବନ ଗଲା। ପୁଅକୁ ବଞ୍ଚାଇବାକୁ ଯାଇ ବାପା ମା ମଧ୍ୟ ଆରପାରିକୁ ଚାଲିଗଲେ। ଗୋଟିଏ ଦାମୀ ମୋବାଇଲ ଫୋନ୍, ଆଉ ସେହି ମୋବାଇଲ ପାଇଁ ପୁଅର ଅବୁଝା ଜିଦ୍। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗର ତିସସଗାଁ ଅଞ୍ଚଳକୁ ଆସିଛି ଏକ ହୃଦୟ ବିଦାରକ ଓ ଛାତି ଫଟା ଖବର। ମାତ୍ର 19 ବର୍ଷର ପୁଅ କୁଣାଲ ଗୋଟିଏ ଆଇଫୋନ୍ କିଣିବା ପାଇଁ ବାପା ମାଙ୍କ ନିକଟରେ ଜିଦ୍ ଧରିଥିଲା। ଘରେ କଳହ କରି ଅଭିମାନରେ ସେ ଗାଁ ନିକଟସ୍ଥ ଖବଡ଼ିଆ ପାହାଡ଼ର ଉଚ୍ଚ ପଥର ଉପରକୁ ଚାଲିଯାଇଥିଲା। ଜନତା ଫତା ଅଞ୍ଚଳର 18 ବର୍ଷୀୟ କୁଣାଲ ଚାନ୍ଦଗୁଡ଼େ ଆଇଫୋନ୍ କିଣିବା ପାଇଁ ଜିଦ୍ ଧରିଥିଲେ। ହେଲେ ଆର୍ଥିକ ସମସ୍ୟା ଯୋଗୁଁ ତାଙ୍କ ବାପା ମୁରଲୀଧର ଓ ମା ସଙ୍ଗୀତା ପୁଅର ଦାବି ପୂରଣ କରିପାରିନଥିଲେ। ମୁରଲୀଧର ପେଶାରେ ଜଣେ ଡ୍ରାଇଭର ହୋଇଥିବାରୁ ଦାମୀ ଆଇଫୋନ୍ କିଣିବା ତାଙ୍କ ପାଇଁ ସମ୍ଭବ ହୋଇନଥିଲା। ଏହାକୁ ନେଇ କୁଣାଲ ରାଗିଯାଇ ଗତକାଲି ସକାଳ ପ୍ରାୟ 10ଟାରେ ସ୍ଥାନୀୟ ଏକ ପର୍ବତ ଉପରକୁ ଚଢ଼ି ଯାଇଥିଲେ। ସେଠାକେ ଡେଇଁବାକୁ ଧମକ ଦେଇଥିଲେ। ପୁଅକୁ ବୁଝାଇବା ସହ ତାଙ୍କୁ ଏଭଳି ପଦକ୍ଷେପ ନ ନେବାକୁ ବାପା ମା ନେହୁରା ହୋଇଥିଲେ। ହେଲେ କୁଣାଲ କାହାରି କଥା ଶୁଣିନଥିଲେ। ପୁଅକୁ ବଞ୍ଚାଇବା ପାଇଁ ବାପା ମୁରଲୀଧର ଓ ମା ସଙ୍ଗୀତା ଦୌଡ଼ି ଯାଇଥିଲେ। ଦୀର୍ଘ 3 ଘଣ୍ଟା ଧରି ମା ନେହୁରା ହେଉଥିଲେ, ପୁଅରେ ଘରକୁ ଫେରିଆସ, ଆମେ ତୋତେ ଫୋନ୍ ଦେବୁ। ଗ୍ରାମବାସୀ, ପୁଲିସ ଓ ଅଗ୍ନିଶମ ବାହିନୀ ସମସ୍ତେ ବୁଝାଇବାକୁ ଚେଷ୍ଟା କରିଥିଲେ। ସରପଞ୍ଚ ନିଜେ ଫୋନ୍ କିଣିଦେବାକୁ କହିଥିଲେ ମଧ୍ୟ ପୁଅର ମନ ତରଳି ନଥିଲା। ପ୍ରାୟ 1ଟାରେ ବାପା ଯେତେବେଳେ ପୁଅକୁ ଧରି ସୁରକ୍ଷିତ ଟାଣିବାକୁ ଚେଷ୍ଟା କଲେ, ସେତେବେଳେ କୁଣାଲ ଗଭୀର ଖାଇକୁ ଖସି ପଡ଼ିଥିଲେ। ପୁଅକୁ ବଞ୍ଚାଇବାକୁ ଯାଇ ବାପାଙ୍କ ଗୋଡ଼ ଖସିଯିବାରୁ ଦୁହେଁ ତଳେ ପଡ଼ି ପ୍ରାଣ ହରାଇଥିଲେ। ନିଜ ଆଖି ଆଗରେ ସ୍ୱାମୀ ଓ ପୁଅର ଭୟଙ୍କର ମୃତ୍ୟୁ ଦେଖି ସ୍ତବ୍ଧ ହୋଇଯାଇଥିବା ମା ସଙ୍ଗୀତା ମଧ୍ୟ ମୁହୂର୍ତ୍ତକ ମଧ୍ୟରେ ସେହି ପାହାଡ଼ରୁ ଡେଇଁ ପଡ଼ିଥିଲେ। ନିମିଷକ ମଧ୍ୟରେ ଆଖି ଆଗରେ ଉଜୁଡ଼ିଗଲା ପୁରା ପରିବାର। ଏହି କରୁଣ ସତ୍ୟ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।